Hello guys, welcome back to my YouTube channel. ତ ଗାଇଜ୍, ଫାଇନାଲି ଆଜି ଆମେ ପୂର୍ବରୁ ମୁଁ ଆସିଥିଲି ହୋମ୍ ଟୁର୍ ଭିଡ଼ିଓ ନେବା ପାଇଁ, ଆଉ ସେଠି ଆପଣଙ୍କୁ ଦେଖେଇଥିଲି ତାଙ୍କର ଗାଡ଼ି ଟୋଟାଲ କାମ ଚାଲିନଥିଲା, ଟୋଟାଲ ହେଇନଥିଲା। ଆଉ ଆଜି ତାଙ୍କର ଟୋଟାଲ 60% କାମ ସରିସାରିଲାଣି। ଆଉ ଆପଣମାନଙ୍କୁ ଦେଖାଉଛି ରୟାଲ ଏବେ 2.0 ଯେଉଁ ସେଟଅପ୍ କେତେ କ'ଣ ବାଟ କାମ ଗଲାଣି, ଆଜି ଏ ଭିଡ଼ିଓରେ ଦେଖେଇବି, ଠିକ୍ ଅଛି? ତ ପୁରା ଭିଡ଼ିଓଟାକୁ ଦେଖିବ, ଲାଷ୍ଟରୁ ଫାଷ୍ଟ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବ, ଠିକ୍ ଅଛି? ଲାଇକ୍ ସବସ୍କ୍ରାଇବ୍ କରିବ। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ କାମ ତାଙ୍କର ହେଇସାରିଲାଣି ଅଲରେଡ଼ି। ତା ସାଇଡ଼୍ ଡିସପ୍ଲେ ଲାଗିଥିବା। ତ ଫାଇନାଲ୍ ଟୋଟାଲ ପାଖାପାଖି କାମ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କାମ ହେଇଛି, ଠିକ୍ ଅଛି? ତ ଫାଷ୍ଟ ଅଫ୍ ଅଲ୍ ରୟାଲ ଏବେ 2.0 ତାଙ୍କର ଅଲରେଡ଼ି ଏଇଟା ଦେଖିପାରୁଥିବେ, ତାଙ୍କର ଆଗରେ ରହିବ ନେମ୍ ବୋର୍ଡ଼। ଆଉ ଏଇଟା ତାଙ୍କ ନାଁ ତ ରହିବ, ଜାଣିପାରୁଥିବେ। କାମ ଏତିକି ହେଇସାରିଲାଣି। ତ ଡିଜେ ଲୋଡ଼ ହେଇଯାଇଛି। ଏଇଟା ବି କାମ ତାଙ୍କର କମ୍ପ୍ଲିଟ୍, ଷ୍ଟିକରିଂ ହେବ। ତାପରେ ଦେଖିବା ତ ଷ୍ଟିଲ୍ ଡିଜାଇନିଂ କେମିତି ହେଇଛି। ଏଇଟା ଷ୍ଟିଲ୍ ଡିଜାଇନିଂ। ଛାତ ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଲି ସାଇଡ଼୍ରେ ତାଙ୍କ ଯେଉଁ ଡିସପ୍ଲେ ଡିଜାଇନଟା ସେଇଟା ପୁରା ଏବେ ଲାଗିବ ଡିସପ୍ଲେ ଡିଜାଇନ୍। ଦେଖିପାରୁଥିବେ କେତେ କ'ଣ କାମ ହେଲାଣି। ତାଙ୍କ ବ୍ୟାକ୍ ସେଟଅପ୍ ଏମିତି ରହିବ। ଏଇଟା କାମ ଅଲରେଡ଼ି ଏବେ ଚାଲିବ। ଏଇଟା ତାକୁ ଦେଖିପାରୁଥିବେ, ସାଇଡ଼୍ରେ ଲାଗିବ ଡିସପ୍ଲେ। ଡିସପ୍ଲେ ଯେଉଁ ଲାଗିବ ଏଇଟା ଟୋଟାଲେ। ଏଇଟା ଅଧା ଗୋଟେ ସାଇଡ଼୍ କାମ ହେଇଯାଇଛି, ଆହୁରି ଭାଇ କାମ ବାକି ଅଛି। ଆଉ ଦେଖିପାରୁଥିବେ ଏଇଟା ତାଙ୍କ ଷ୍ଟିଲ୍ କାମ ପାଖାପାଖି 50% କାମ ସରିସାରିଲାଣି। ଆଉ ଦେଖିପାରୁଥିବେ ତାଙ୍କ ଷ୍ଟିଲ୍ ଡିଜାଇନ୍ ବ୍ୟାକ୍ ସେଟଅପ୍ର କେମିତି ହେଇଛି, ବ୍ୟାକ୍ ଲୁକ୍ ଷ୍ଟିଲ୍ ଡିଜାଇନ୍ ବଢ଼ିଆ ହେଇଛି, ୟୁନିକ୍ ଭାବରେ ପୁରା ସବୁଠୁ ଅଲଗା କରିବାକୁ ଚେଷ୍ଟା କରିଛନ୍ତି ରୟାଲ ଏବେ 2.0 ସେଟଅପ୍। ଆଉ ଡିଜେ ରୟାଲ ଏବେ 2.0 ନାହିଁ, ଏବେ 3.0 ହେବାକୁ ଯାଉଛି। ଆଉ ଏଇଟା ତାଙ୍କର ରହି ଦେଖିପାରୁଥିବେ ପରେ। ଅଲରେଡ଼ି ଭାଇ ତାଙ୍କର 50% କାମ ସରିସାରିଲାଣି। ଆଉ ଆପଣଙ୍କୁ ମୁଁ ନେକ୍ସଟ ଦେଖେଇବି ଆସିଲେ। ଏବେ ତାଙ୍କର ଡିସପ୍ଲେ ସାଇଡ଼୍ ଲାଗିନି, ଏଇଟା ଯେଉଁ ଏତିକି କାମ ପାଖାପାଖି ହେଇଛି, ତାଙ୍କ ଡିସପ୍ଲେ କାମ ରହିବ। ବହୁତ ବଡ଼ ସେଟଅପ୍ ବନେଇବାକୁ ଯାଉଛନ୍ତି ଭାଇ ରୟାଲ ଏବେ 2.0। ଆଉ ତାଙ୍କର କାମ ଏତିକି ହେଇସାରିଲାଣି। ତ ଭାଇ, ଏତେ ଲେଟ୍ କାମ କ'ଣ ହେଉଛି? ରୟାଲ ଏବେ 2.0 ଯେଉଁ ସେଟଅପ୍ଟା ଏତେ ଲେଟ୍ କ'ଣ ପାଇଁ କାମ ହେଉଛି?
ଏଇ ଟିକେ ଲାଇନ୍ ପ୍ରୋବ୍ଲେମ୍ ଏଠି ରହୁଛି ଆମର, ଆଉ ବର୍ଷା ଟିକେ ହେଉଛି, ଯେଉଁ ପାଣି ଆମର ଟିକେ ଜମି ଯାଉଛି, ସେଥିପାଇଁ ଟିକେ କାମ ସ୍ଲୋ ରହିଯାଉଛି। ଆଉ ହାର୍ଡ଼ଲି 5-6 ଦିନ, ସପ୍ତାହ ଭିତରେ।
5-6 ଦିନ ପୁରା କମ୍ପ୍ଲିଟ୍ ଭାଇ?
ହୁଁ, ସପ୍ତାହ ଭିତରେ ଆମେ ଟ୍ରାଏ କରିବାକୁ ସାରିବା ପାଇଁ ଚାହୁଁଛୁ।
ସପ୍ତାହ ଭିତରେ କମ୍ପ୍ଲିଟ୍ ହେଇଯିବ।
ହୁଁ।
ପାଖାପାଖି କେତେ ଦିନ ଆଉ ମାନେ ଟାର୍ଗେଟ୍ ରହିଲା କି ସରିବ?
ଟାର୍ଗେଟ୍ ତ ରଖାହେଇଛି ସପ୍ତାହ ଭିତରେ।
ସପ୍ତାହେ?
ହୁଁ।
ଟୋଟାଲ?
ଆଉ ଲାଇନ୍ ପ୍ରୋବ୍ଲେମ୍, ଯଦି ବର୍ଷା ପାଣି ହେଲା ଟିକେ ଲେଟ୍ ହେଇଯିବ।
ହଉ ଭାଇ, thank you. ଯେଉଁଟା ସେଟଅପ୍ ଆପଣଙ୍କର ଜଲ୍ଦି ବାହାରିଲେ ଭଲ, କାହିଁକି ନା ଆଗରୁ ଦେଖି ତ ଟୋଟାଲ୍ କାମ ହେଇନଥିଲା, ଏପର୍ଯ୍ୟନ୍ତ 50% କାମ ସରିଲାଣି। ଆଉ କମ୍ପ୍ଲିଟ୍ ଜଲ୍ଦି ହେଇଯାଉ, ଲାଇଟ୍ ପ୍ରୋଗ୍ରାମ୍ କରିବା, ଠିକ୍ ଅଛି?
ଜୟ ଜଗନ୍ନାଥ।
ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଦେଖିବି ଲାଇଟ୍ ପ୍ରୋଗ୍ରାମ୍ ସହିତ ପୁରା ଗାଡ଼ି କମ୍ପ୍ଲିଟ୍ ଯେବେ ହେଇଯିବ, ଆମେ ପୁଣି ନେକ୍ସଟ ଟାଇମ୍ ଆସିବୁ। ତ ସମସ୍ତେ କମେଣ୍ଟ କରନ୍ତୁ, ଆପଣଙ୍କ ଯେଉଁଟା ଡିମାଣ୍ଡ ରହୁଛି ସେଇଟା ଆମେ ପୂରଣ କରିବାକୁ ଚେଷ୍ଟା କରିବା। ନେକ୍ସଟ ଆପଣଙ୍କର କମେଣ୍ଟରେ ଅଧିକା କମେଣ୍ଟ ଯେଉଁ ଡିଜେର ଆସିବ, ମୁଁ ସେଇ ଡିଜେର ନିହାତି ହୋମ୍ ଟୁର୍ ଭିଡ଼ିଓ ଆଣିବି, ଠିକ୍ ଅଛି? ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ସେୟାର ବି କରିବେ, ଠିକ୍ ଅଛି?